ନମସ୍ତେ। ଆମେ ଆଲୋଚନା କରୁଥିଲେ ଗୋପାଳ ଛୋଟରାୟଙ୍କ ରଚିତ ଶାଖା ପ୍ରଶାଖା ଏକାଙ୍କିକା ସଂକଳନର ଏକାଙ୍କିକା ଗୁଡ଼ିକ ସମ୍ପର୍କରେ। ଯଦିଓ ଆମର ପ୍ରାଥମିକତା ରହିବ ସମୁଦ୍ର ମନ୍ଥନ ଏକାଙ୍କିକାର ଆଲୋଚନା, ତେବେ ଅନ୍ୟ ଦୁଇ ତିନୋଟି ଏକାଙ୍କିକା ସମ୍ପର୍କରେ କିଛି କହିବା ଯୁକ୍ତିଯୁକ୍ତ ହେବ। ତାଙ୍କର ଅନ୍ୟ ଏକ ଏକାଙ୍କିକା ହେଉଛି ସଂଗ୍ରାମ। ଏକ ମଧ୍ୟବିତ୍ତ ପରିବାରର ଦାମ୍ପତ୍ୟ ଜୀବନକୁ କେନ୍ଦ୍ର କରି ରଚିତ ଏକାଙ୍କିକା ସଂଗ୍ରାମର ବିଷୟବସ୍ତୁ ବେଶ ରୋମାଣ୍ଟିକ୍ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ କିପରି ପରିବାରର ସମସ୍ତ ସୁଖ ଶାନ୍ତିକୁ ବିକ୍ଷୁବ୍ଧ କରେ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଶଂସିତ ଏକାଙ୍କିକା। ପ୍ରକୃତ ଦାମ୍ପତ୍ୟ ଜୀବନ ମଧୁମୟ ହୁଏ ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପରର ରୁଚି ଓ ଆଦର୍ଶ ପ୍ରତି ସଚେତନ ରହି ମତପାର୍ଥକ୍ୟକୁ ଏଡ଼ାଇ ଚଳନ୍ତି। ନଚେତ୍ ଛୋଟ ଛୋଟ ଘଟଣାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ମନୋମାଳିନ୍ୟର ସୂତ୍ରପାତ ଘଟେ, ତାହା କ୍ରମଶଃ ଏପରି ଗୁରୁତର ରୂପ ଧାରଣ କରେ ଯାହାଫଳରେ ଉଭୟଙ୍କ ମଧ୍ୟରେ ଏକ ଦୁର୍ଭେଦ୍ୟ ପ୍ରାଚୀର ଦଣ୍ଡାୟମାନ ହୁଏ। ସଂଗ୍ରାମ ଏକାଙ୍କିକା ମଧ୍ୟବିତ୍ତ ଦାମ୍ପତ୍ୟ ଜୀବନ ମଧ୍ୟରେ ଦେଖାଦେଇଥିବା ଏହି ସମସ୍ୟାକୁ ଉପସ୍ଥାପିତ କରିଛି। କାହାଣୀରେ ସମୟର ଦ୍ରୁତ ପରିବର୍ତ୍ତନ ଏକାଙ୍କିକାର ଗାମ୍ଭୀର୍ଯ୍ୟକୁ କିପରି କ୍ଷୁଣ୍ଣ କରେ, ସଂଗ୍ରାମ ଏକାଙ୍କିକା ତାର ଏକ ଜ୍ୱଳନ୍ତ ଉଦାହରଣ। ପରବର୍ତ୍ତୀ ଏକାଙ୍କିକା ହେଉଛି ସଂକଳନର ଶୋଭା, ଏବଂ ଶୋଭା ଏକାଙ୍କିକାଟି ଗୋପାଳ ଛୋଟରାୟଙ୍କର, ନାଇଁ, ଭୁଲ ହେଇଗଲା। ପରବର୍ତ୍ତୀ ଏକାଙ୍କିକା ହେଉଛି ବାନ୍ଧବୀ। ବାନ୍ଧବୀ ଏକାଙ୍କିକାର ପରବର୍ତ୍ତୀ ଏକାଙ୍କିକା ହେବ ଶୋଭା। ଏଇ ବାନ୍ଧବୀ ଏକାଙ୍କିକା ନାଟ୍ୟକାରଙ୍କର ବାସ୍ତବ ଚିନ୍ତାଧାରା ଉପରେ ରଚିତ ଏକ ସଫଳ ଏକାଙ୍କିକା। ଟିବି ବା ଯକ୍ଷ୍ମା, ଟ୍ୟୁବରକଲସିସ୍ ରୋଗଗ୍ରସ୍ତ ଲଳିତା ଚରିତ୍ର ମାଧ୍ୟମରେ ନାଟ୍ୟକାର ଜୀବନର ବାସ୍ତବତା ସମ୍ପର୍କରେ ସୂଚନା ଦେଇଛନ୍ତି। ଲଳିତାକୁ ଟିବି ହୋଇଛି ଶୁଣି ତାକୁ ଭଲ ପାଉଥିବା ଓ ବିବାହ ପାଇଁ ପ୍ରସ୍ତୁତ ଥିବା ଯୁବକ ଗୋପ ଅତି ବାସ୍ତବ ଭାବରେ ଦୂରେଇ ଯାଇଛି। ଲଳିତା ମୁହଁରେ ଅତି ସ୍ପଷ୍ଟ ଭାବରେ ନାଟ୍ୟକାର କୁହାଇଛନ୍ତି, ଶୁଣ ଗୋପେନ୍ଦ୍ର, ମୁଁ ଧୈର୍ଯ୍ୟ ଧରି ଅନେକ ସମୟ ତମ ସଙ୍ଗେ କଥାବାର୍ତ୍ତା କରିଛି, ଆଉ ପାରୁନି। ତେବେ ବି ମୁଁ ଶାନ୍ତ ମନରେ ତମକୁ କହୁଛି, ତମେ ଯାଅ। ଗୋଟାଏ ସୁନିଶ୍ଚିତ ମରଣ ପଛରେ ଧାଇଁ ବୁଲିବାର କୌଣସି ସାର୍ଥକତା ତମର ନାହିଁ। ତମେ ଯାଅ ଗୋପେନ୍ଦ୍ର, ତମର ବ୍ୟବସ୍ଥା ତମେ କର। ମୋର ମୃତ୍ୟୁ ପର୍ଯ୍ୟନ୍ତ ସୁଦ୍ଧା ତମେ ଅପେକ୍ଷା କର ନାହିଁ। ସେଥିରେ ମୁଁ ମୋଟେ ଦୁଃଖ କରିବି ନାହିଁ। ଦୁଃଖ କାହିଁକି ବା କରିବି? ତମେ ତ ମୋତେ ଚାହିଁନଥିଲ, ଚାହିଁଥିଲ ମୋର ଏଇ ରୂପ, ଏଇ ସୌନ୍ଦର୍ଯ୍ୟକୁ, ଯାହା ଉପରେ ଚାହୁଁ ଚାହୁଁ ଟାଣି ହୋଇଯିବ ଗୋଟିଏ କାଳିମାର ଦାଗ। ତାପରେ ମୁଁ ଧୀରେ ଧୀରେ ଆଗେଇ ଚାଲିବି ମୃତ୍ୟୁ ପଥରେ। ଜୀବନର ସମ୍ଭାର ଘେନି ତୁମେ କାହିଁକି ମୃତ୍ୟୁର ପୂଜାରୀ ହେବ? ତମେ ଯାଅ, ତମେ ଯାଅ। ନିଃସହାୟ ଲଳିତା ତାପରେ ଆଶ୍ରୟ ନେଇଛି ଟିବି ସାନିଟାରିୟମରେ। ସେଠି ସେ ଭେଟିଛି ଅନ୍ୟ ଜଣେ ତରୁଣ ଅଥଚ ଟିବି ରୋଗାକ୍ରାନ୍ତ ଶିକ୍ଷିତ ଯୁବକ ମହେଶକୁ। ମରଣର ଯାତ୍ରା ପଥରେ ସେ ଜୀବନର ସ୍ୱପ୍ନ ଦେଖିଛି, ଭଲ ପାଇ ବସିଛି ଅଜାଣତରେ ମହେଶକୁ। ପରିଶେଷରେ ମହେଶ ସୁସ୍ଥ ହୋଇ ମଧ୍ୟ ଲଳିତାକୁ ଭଲ କରିବା ପାଇଁ ଅନ୍ୟ ଡାକ୍ତରଖାନାକୁ ନେଇଯାଇଛି ଏବଂ ଜୀବନର ବାନ୍ଧବୀ ଭାବରେ ଗ୍ରହଣ କରିଛି। ପରବର୍ତ୍ତୀ ଏକାଙ୍କିକା ହେଉଛି ଶୋଭା।
ଗୋପାଳ ଛୋଟରାୟଙ୍କର ନିଜସ୍ୱ ଶୈଳୀରେ ରଚିତ ଏକ ସାର୍ଥକ ସଫଳ ଏକାଙ୍କିକା। ବିପ୍ଳବୀ ସର୍ବହରାମାନଙ୍କର ସାଥୀ ବୋଲାଉଥିବା ସମାଜର ତଥାକଥିତ ଦରଦୀ ଲେଖକମାନଙ୍କର ମୁଖା ଖୋଲିଦେଇ ସେମାନଙ୍କର କାର୍ଯ୍ୟକଳାପ ପ୍ରତି ଶାଣିତ କଟାକ୍ଷପାତ କରିଛନ୍ତି। ସମାଜରେ ଦରିଦ୍ରମାନଙ୍କୁ ସମବେଦନା ଦେଖାଇବାକୁ ବହୁ କବି ଓ ସାହିତ୍ୟିକ ଆଗେଇ ଆସନ୍ତି। ସେମାନଙ୍କ ଲେଖନୀରେ ଫୁଟି ଉଠେ ଦୁଃଖୀ ଦରିଦ୍ରମାନଙ୍କର କରୁଣ କାହାଣୀ। ସେ କାହାଣୀକୁ ଛପେଇ ଅଭିନୟ କରି ସେମାନେ ଅର୍ଥ ଉପାର୍ଜନ କରନ୍ତି। ଦରିଦ୍ରର ଦାରିଦ୍ର୍ୟକୁ ବିକି ଭାଙ୍ଗି ସେମାନେ ବଡ଼ଲୋକ ହୁଅନ୍ତି। ଶୋଭା ଏକାଙ୍କିକାର ଲେଖକ ଠିକ୍ ମଦନ ଭଳି ସେମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ମାଧବୀ ଭଳି ଧନୀ ଓ ଅଲିଅଳି କନ୍ୟାକୁ ବିବାହ କରନ୍ତି। କ୍ରମଶଃ ସେମାନେ ନିଜର ଭିତ୍ତିଭୂମି ଓ ଫମ୍ପା ଆଦର୍ଶକୁ ଭୁଲିଯାଆନ୍ତି। ଚିହ୍ନି ପାରନ୍ତିନି ଫୁଟପାଥରେ ଭିକ ମାଗି ବୁଲୁଥିବା ଶୋଭାକୁ, ଯେଉଁ ଶୋଭାର ଜୀବନର କରୁଣ କାହାଣୀ ତାକୁ ଆଜି ଏତେ ବଡ଼ ପ୍ରତିଷ୍ଠା ଆଣିଦେଇଛି। ଫଳରେ ସମାଜରେ ଦରିଦ୍ର ସେଇଭଳି ଅସହାୟ ଓ ଅଭିମାନ ନେଇ ପଡ଼ି ରହେ। ତା ଛାତି ଉପରେ ପାଦ ରଖି ଜନ୍ମ ନିଅନ୍ତି ନୂତନ ଧରଣର ଶୋଷକ, ଯେ ଦରିଦ୍ରର ଦାରିଦ୍ର୍ୟକୁ ବିକ୍ରି କରି ବଡ଼ଲୋକ ହୋଇଛି। ଲେଖକ ଅତି ନିଷ୍ଠୁର ଭାବରେ ଏଇ ଧରଣର ସାହିତ୍ୟିକ ଓ ସ୍ୱାର୍ଥ ସର୍ବସ୍ୱ ଚରିତ୍ରମାନଙ୍କର ମୁଖା ଖୋଲିଦେଇ ସେମାନେ ଯେ ଆମ ସମାଜ ପ୍ରତି କେତେ ବିପଜ୍ଜନକ ତାର ସୂଚନା ଦେଇଛନ୍ତି ଶୋଭା ଏକାଙ୍କିକା ମାଧ୍ୟମରେ। ପରବର୍ତ୍ତୀ ଏକାଙ୍କିକା ଏକ ବେଶ୍ୟା ଜୀବନର କାରୁଣ୍ୟ ଭରା କାହାଣୀକୁ କେନ୍ଦ୍ର କରି ରଚିତ ଛାୟା। ଏବଂ ଏଇ ଏକାଙ୍କିକା ନାଟ୍ୟକାର ଗୋପାଳ ଛୋଟରାୟଙ୍କର ନାଟ୍ୟ ଜୀବନର ଏକ ଅମୂଲ୍ୟ କୀର୍ତ୍ତି ବୋଲି ଆଲୋଚକମାନେ କହନ୍ତି। ସମାଜରେ ଛାୟା ଭଳି ଦେହଜୀବୀମାନେ ଆଜି ଘୃଣ୍ୟ, କିନ୍ତୁ ସେମାନଙ୍କ ଜୀବନର ଇତିହାସ ଅନୁଧ୍ୟାନ କଲେ ଜଣାଯିବ ସମାଜ ସେମାନଙ୍କୁ ବେଶ୍ୟାବୃତ୍ତି ପାଇଁ ବାଧ୍ୟ କରିଛି। ଗୋପାଳ ଛୋଟରାୟଙ୍କର ଲେଖନୀର ସମସ୍ତ ସମବେଦନା ନେଇ ଛାୟା ଚରିତ୍ର ଅତି ବଳିଷ୍ଠ ଭାବରେ ରୂପାୟିତ ହେଇଛି, ସତେ ଯେମିତି ଆଧୁନିକ ଯୁଗର ସେ ପିଙ୍ଗଳା। ଦୀର୍ଘ 10 ବର୍ଷ ଧରି ଯେଉଁ ପୁରୁଷକୁ ସେ ଅପେକ୍ଷା କରି ରହିଥିଲା, ଯାହାକୁ ଭେଟିବ ବୋଲି ରାତିସାରା ଅନିଦ୍ରା ରହି ସନ୍ଧ୍ୟାଠାରୁ ଏକଲୟରେ ଚାହିଁ ରହିଥାଏ ରାସ୍ତାକୁ ଅଭ୍ୟାସବଶତଃ, ଠିକ୍ ସର୍କସର ସୁଶିକ୍ଷିତ ସେ କୌଣସି ଏକ ଜନ୍ତୁ। ସର୍କସର ଛେଳି ଦେଖୁଛ ତ, ବନ୍ଧା ହୋଇଥାଏ, ଖେଳ ଦେଖାଇବା ପାଇଁ ତାର ପାଳି ପଡ଼ିଲେ ପୋଷାକ ପିନ୍ଧେଇ ତାକୁ ଫିଟେଇ ଦେବ ତ ସେ ଆପେ ଆପେ ସୁନା ପିଲାଟି ପରି ଯାଇ ଖଣ୍ଡେ କାଠ ଉପରେ ତା ଆଗ ଗୋଡ଼ ଦିଟାକୁ ରଖି ସେଇ ଗୋଟାଏ ଭଙ୍ଗୀରେ ଠିଆ ହୋଇ ରହିବ। ତା ଖେଳ କାହାକୁ ଭଲ ଲାଗୁଛି କି ନାହିଁ ସେଥିପ୍ରତି ତାର ଚିନ୍ତା ନଥାଏ। ସେ ଜାଣେ କେବଳ ଗୋଟିଏ କଥା, ତା ପାଳି ପଡ଼ିଲେ ସେ ଆସି ତା ଜାଗାରେ ଠିଆ ହେବ। ଠିକ୍ ଛେଳି ଭଳି ପ୍ରତି ସନ୍ଧ୍ୟାରେ ସବୁ କାମ ଭୁଲି ଛାୟା ଆସି ଛିଡ଼ା ହୁଏ ସଦର ଦରଜା ପାଖରେ ସେଇ ଗୋଟିଏ ଭଙ୍ଗୀରେ। ସେଟା ତାର କର୍ତ୍ତବ୍ୟ ନୁହେଁ, ଗୋଟେ ଅଭ୍ୟାସ, ଦୀର୍ଘ 10 ବର୍ଷର ନୀତିଦିନିଆ ଅଭ୍ୟାସ। କିନ୍ତୁ ଏଇ ଦୀର୍ଘ ପ୍ରତୀକ୍ଷାର ପରିସମାପ୍ତି କି କରୁଣାତ୍ମକ! ଯେଉଁ ଅତନୁକୁ ସେ ଭଲ ପାଇ ତା ଜୀବନର ସର୍ବସ୍ୱ ଅର୍ପଣ କରି ଦେଇଥିଲା, ସେ 10 ବର୍ଷ ପରେ ଆଜି ସସ୍ତ୍ରୀକ ଓ ଛାୟା ଘରର ପଡ଼ୋଶୀ। ଛାୟାକୁ ଅନ୍ଧାରରେ ଦେଖିବି ଚିହ୍ନିବାର କୌଣସି ଆବଶ୍ୟକତା ଅନୁଭବ କରିନି, ବରଂ ଏ ବେଶ୍ୟାପଡ଼ାରେ ଘର ଭଡ଼ା ନେଇଥିବାରୁ ସ୍ତ୍ରୀ ଆଗରେ ନିଜକୁ ଧିକ୍କାର କରୁଛି। କିନ୍ତୁ ସେ ବୁଝିପାରିନି ଛାୟା ଆଜି ବେଶ୍ୟା ହେବା ପାଇଁ ଅତନୁ ହିଁ ଦାୟୀ। ସେ ଛାୟା ଜୀବନକୁ ନେଇ ଖେଳ ଖେଳିଛି ଓ ଖେଳ ପରେ ତାକୁ ସୁନା ପିଲାଟି ପରି ଭୁଲି ଯାଇଛି। ଫଳରେ ଛାୟା ଚରମ ଅଭିମାନରେ ଠିକ୍ କରିଛି ସେ ଗାଁକୁ ଚାଲିଯିବ। ଯାହାକୁ ଭେଟିବା ପାଇଁ ତାର ଦୀର୍ଘଦିନର ଏ ପ୍ରତୀକ୍ଷା, ତାହା ସମ୍ପୂର୍ଣ୍ଣ ନିଷ୍ଫଳ, ଠିକ୍ ତାର ଜୀବନ ଭଳି। ସାମଲ ଝୁଅ। ସାମଲ ଝୁଅ ଗୋପାଳ ଛୋଟରାୟଙ୍କର ଅନ୍ୟ ଏକ ବହୁ ଜନପ୍ରିୟ ଏକାଙ୍କିକା। ଏଥିରେ ନାଟ୍ୟକାର ଜାତି ପ୍ରଥାକୁ ଉଠାଇବା ପାଇଁ କଥା ବା ଭାଷଣ ଉପରେ ଗୁରୁତ୍ୱ ନ ଦେଇ ହୃଦୟର ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅସ୍ପୃଶ୍ୟତା ଆମ ସମାଜର ଏକ କଳଙ୍କ। ଏ କଳଙ୍କକୁ ଦୂର କରିବା ପାଇଁ ମହାତ୍ମା ଗାନ୍ଧୀ ମଣିଷ ହୃଦୟର ପରିବର୍ତ୍ତନ ଉପରେ ନିର୍ଭର କରିଛନ୍ତି। ଅନୁରୂପ ଭାବରେ ସାମଲ ଝୁଅ ଏକାଙ୍କିକାରେ ନାଟ୍ୟକାର ପ୍ରତିପାଦିତ କରିଛନ୍ତି ଯେ ଏହି କଳଙ୍କ ଦୂର କରିବା ପାଇଁ ହୃଦୟର ପରିବର୍ତ୍ତନ ଏବଂ ମନର ସଂସ୍କାର ଲୋଡ଼ା। ସ୍ୱାର୍ଥର ବଶବର୍ତ୍ତୀ ହୋଇ କିମ୍ବା କର୍ମୀ ବୋଲି ବାହାଦୁରୀ ନେବାକୁ ଅସ୍ପୃଶ୍ୟତା ନିବାରଣରେ ବ୍ରତୀ ହେବା ଭଣ୍ଡାମି ମାତ୍ର। ସାମଲ ଝୁଅ ଏକାଙ୍କିକାର ଅନ୍ୟତମ ମୁଖ୍ୟ ଚରିତ୍ର ଅଭିଜାତ ବଂଶଜ ମଦନ ବାବୁଙ୍କ ଜୀବନରେ ଏହି ସତ୍ୟର ପରଖ ବା ପରୀକ୍ଷା ହୋଇଛି। ନିସ୍ୱାର୍ଥପର ଭାବରେ ଗାନ୍ଧିଜୀଙ୍କ ପରି ହରିଜନ ଗୋଷ୍ଠୀର ସେବା କରିବା ଯେ ପ୍ରକୃତ ମନୁଷ୍ୟର ପରିଚୟ, ଏହା ମର୍ମେ ମର୍ମେ ଅନୁଭବ କରିଛନ୍ତି ମଦନ ବାବୁ। ଫଳରେ ତାଙ୍କ ଚରିତ୍ରର ମହତ୍ତ୍ୱ ସମଗ୍ର ଗ୍ରାମବାସୀଙ୍କ ନିକଟରେ ହୋଇଛି ଏକ ବିରାଟ ଆଦର୍ଶ। ତେବେ ଏଇ ଏକାଙ୍କିକା ଗୁଡ଼ିକ ସମ୍ପର୍କରେ ଆଲୋଚନା କଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ ଯେ ଆମେ ଆଧୁନିକ ଓଡ଼ିଆ ଏକାଙ୍କିକା ସାହିତ୍ୟକୁ ସେ ନିଃସନ୍ଦେହ ଭାବରେ ଅନେକ ଆଲୋକର ପଥରେ ଆଗେଇ ନେବା ପାଇଁ ସହାୟକ ହେଇଛନ୍ତି। ବିଶେଷ ଭାବରେ ବେତାର ମାଧ୍ୟମରେ ଏହାର ପ୍ରଚାର ପରବର୍ତ୍ତୀ ବଂଶଧରମାନଙ୍କୁ ଏକାଙ୍କିକା ରଚନା କରିବାର ପ୍ରେରଣା ଦେଇଛି। ଏବେ ଆମର ମୁଖ୍ୟ ଆଲୋଚନାର ବିଷୟ ହେବ ସମୁଦ୍ର ମନ୍ଥନ। ତିନୋଟି ଦୃଶ୍ୟରେ ପରିକଳ୍ପିତ ହେଇଛି ଏଇ ଏକାଙ୍କିକା ଏବଂ ତିନୋଟିର ନାମକରଣ ହେଇଛି ଆଦି ପର୍ବ, ମଧ୍ୟ ପର୍ବ ଏବଂ ଅନ୍ତିମ ପର୍ବ। ଏଥିରେ ଥିବା ଚରିତ୍ର ବା ମୁଖ୍ୟ ଚରିତ୍ର ଯଦି କହିବା, ତାହେଲେ ତିନି ଜଣ ମୁଖ୍ୟ ଚରିତ୍ର ହେବେ, ଯଥା ବିକାଶ, ଶଙ୍କର ଓ ରେଖା। ଏବଂ ବାକି ଯେଉଁ ଅଛନ୍ତି ଚାରିଜଣ ଚରିତ୍ର, ସେମାନଙ୍କର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନେ ଗୌଣ ଚରିତ୍ର ହିସାବରେ ଆମେ ତାଙ୍କୁ ନେଇପାରିବା। ସେମାନେ ହେଉଛନ୍ତି ବିଶ୍ୱନାଥ, ଜଣେ ପ୍ରୌଢ଼ ବ୍ୟବସାୟୀ, ଅନନ୍ତ ଯିଏ ବିଶ୍ୱନାଥଙ୍କର ଅନୁଚର, ଶ୍ୟାମ ଯିଏ ପ୍ରୌଢ଼ ଭୃତ୍ୟ ଏବଂ ସୀମା ରେଖାର ଯିଏ ସାନ ଭଉଣୀ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଇଛି ଏକାଙ୍କିକାରେ ବା ନାଟକରେ ଯେମିତି ହୁଏ, ମୁଖ୍ୟ ଚରିତ୍ରର ଏକ ଏକ ନିର୍ଦ୍ଦିଷ୍ଟ ଦିଗକୁ ଆଲୋକିତ କରିବା, ତା ସହିତ ଦର୍ଶକ ବା ପାଠକଙ୍କୁ ପରିଚିତ କରିବା, ସେଥିପାଇଁ ଏମାନଙ୍କର ଲୋଡ଼ା ହୁଏ। ଏବଂ ଏଠି ସଂଚିତ ଏକାଙ୍କିକାରେ ଏଇ ଗୌଣ ଚରିତ୍ର ଯେମିତି ବିଶ୍ୱନାଥ ଏବଂ ଅନନ୍ତ କିମ୍ବା ଶ୍ୟାମ ଓ ସୀମା, ଏମାନେ ମୁଖ୍ୟତଃ ବିକାଶ, ଶଙ୍କର ଓ ରେଖା ଚରିତ୍ରର ବିଭିନ୍ନ ଦିଗକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି। ଏକାଙ୍କିକାର ପ୍ରଥମ ଦୃଶ୍ୟ ଯେଉଁଟାକୁ ଆଦି ପର୍ବ, ଏବଂ 1972ରେ ଯେହେତୁ ଏକାଙ୍କିକା ସଂକଳନ ପ୍ରକାଶିତ ହେଇଛି, ଆମେ ନିଃସନ୍ଦେହ କହିପାରିବା ଏହାର ସମୟ 1972 ମସିହାର ପୃଥିବୀ ଏବଂ ସ୍ଥାନ ତାହା ହେଉଛି ପୁରୀ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ତୀର୍ଥକ୍ଷେତ୍ର କୁହାଯାଇପାରିବ ବା ଭ୍ରମଣ କାହାଣୀର କ୍ଷେତ୍ର ହିସାବରେ କୁହାଯାଇପାରିବ। ସୁନ୍ଦର ସ୍ଥାନ। ପୁରୀର ସମୁଦ୍ର କୂଳ ହେଉଛି ଏହାର ଲୋକେସନ୍, ସେଟିଂ। ଏକାଙ୍କିକାର ପ୍ରଥମ ଦୃଶ୍ୟ ବା ଆଦି ପର୍ବରେ ଲେଖକ ତାର ସେଟିଂ ବର୍ଣ୍ଣନା କରିକି ଉପସ୍ଥାପନ କରିଛନ୍ତି, ଉଲ୍ଲେଖ କରୁଛନ୍ତି। ପୁରୀ ସମୁଦ୍ର ଉପକୂଳ ସ୍ଥିତ ଏକ ସୁଦୃଶ୍ୟ ଅଟ୍ଟାଳିକା। ଅଟ୍ଟାଳିକାଟି ହେଉଛି ଏକ କ୍ଲବ ତଥା ପ୍ରମୋଦାଗାର। ସମୟ ହେଉଛି ଆସନ୍ନ ସନ୍ଧ୍ୟା। ଅଟ୍ଟାଳିକାର ପ୍ରଶସ୍ତ ବାରନ୍ଦାରେ ସମୀଚୀନ ଦୂରତ୍ୱ ରକ୍ଷା କରି ଚେୟାର ଟେବୁଲ ସଜ୍ଜିତ ହେଇଛି। ପ୍ରମୋଦ ଉଦ୍ୟାନର ବା ପ୍ରମୋଦାଗାରର ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ବାରନ୍ଦାର ଏକ ପ୍ରାନ୍ତରେ ଏକ ଡେକ୍ ଚେୟାରରେ ବସିଛି ବିକାଶ, ଯିଏ ଏକାଙ୍କିକାର ମୁଖ୍ୟ ଚରିତ୍ର। ବିକାଶ ପୂର୍ଣ୍ଣବୟସ୍କ ଯୁବକ, ସୁଶିକ୍ଷିତ ସୁପୁରୁଷ। ଦୃଷ୍ଟି ତାର ସମୁଦ୍ରର ଦିଗନ୍ତ ବିସ୍ତାରୀ ଜଳରାଶି ଉପରେ ପ୍ରସାରିତ। ହାତରେ ଗୋଟିଏ ନୋଟ୍, ଛୋଟ ନୋଟ୍ ବହି ଓ କଲମ। ହୁଏତ କିଛି କ୍ଷଣ ପୂର୍ବରୁ ସେ କବିତା ରଚନା କରୁଥିଲା। ବୁଦ୍ଧିଦୀପ୍ତ ମୁଖମଣ୍ଡଳରେ ଚିନ୍ତାର ଆଭାସ ତ ରହିଛି, ସେଇ ସଙ୍ଗେ ସଙ୍ଗେ ରହିଛି କିପରି ଏକ ହତାଶ ଭାବ, ଯେଉଁଟା ଏକାଙ୍କିକାର ମୁଖ୍ୟ ପ୍ରସଙ୍ଗ। ଗୋଟାଏ ପଟେ କୁହାହେଉଛି ଯେ ଶିକ୍ଷିତ ସୁପୁରୁଷ ପୂର୍ଣ୍ଣବୟସ୍କ ଯୁବକ, କିନ୍ତୁ ଆଉ ଗୋଟେ ପଟେ ରହିଛି ହତାଶ ଭାବ। ଏବଂ ଏଇ ହତାଶ ଭାବ ହିଁ ହେଉଛି ଆପାତତଃ ଏ ଏକାଙ୍କିକାକୁ ସମ୍ପୂର୍ଣ୍ଣ ରୂପରେ ଆଚ୍ଛାଦନ କରି ରଖିଛି। କିଛି ସମୟ ପରେ ସେ ନୋଟ୍ ଉପରୁ ତାର ଦୃଷ୍ଟି ହଟେଇଛି ଏବଂ ଗୋଟିଏ କବିତାର ଆବୃତ୍ତି କରୁଛି। ଏବଂ ଯେଉଁ କବିତା ହେଉଛି ଆମେ ସଚି ରାଉତରାୟଙ୍କର ପାଣ୍ଡୁଲିପି କବିତା ସଂକଳନର କବିତା କହିପାରିବା, ବା ସେଇ କାଳଖଣ୍ଡରେ ସବୁଜ ଆଉ ପ୍ରଗତିବାଦୀ ମଝି ଭିତରେ ଥିବା ଏକ ରୋମାଣ୍ଟିକ୍ କବିତାର ପ୍ରଥମ ଆଲେଖ୍ୟ, ପ୍ରଥମ ପଦ ହିସାବରେ ତାକୁ ନେଇପାରିବା। ବିକାଶ ଆବୃତ୍ତି କରିଛି ଯେଉଁ କବିତା, ତାହା ହେଉଛି ଏମିତି: ଏଇ ଯେ ଶାନ୍ତ ସାଗର ପରେ ଏଇ ପାରାବାର ପ୍ରାନ୍ତ ସୀମା ଶୁଭ୍ରଧାରେ ଥିଲା ଯେବେ ତହିଁ ପ୍ରବାଳ ଦ୍ୱୀପ, ଜାଳୁଥିଲା ଯେବେ ପ୍ରବାଳ କୁମାରୀ ସୁନା ହାତେ ତାର ରତ୍ନଦୀପ। ସେଦିନ କାହାଣୀ ଗାଇଥିଲା କବି ପ୍ରବାଳପୁରୀର ବଜ୍ରବାଡ଼ ଭାଙ୍ଗିଲା ଯେବେ ସାଗର ବକ୍ଷ ମନ୍ଥନ କରି ଉଠିଲା ଝଡ଼। ମାନେ ଯେଉଁଟାରେ ଆମେ ମନେ ପକାଇ ପାରିବା ସଚି ରାଉତରାୟଙ୍କର କବିତାର ଯେଉଁ ପାଣ୍ଡୁଲିପି ସଂକଳନର ସେ ଧାଡ଼ିରେ ମଧ୍ୟ ଗୋଟାଏ ପ୍ରଥମ କବିତା ତ ଥିଲା ଝଡ଼, ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଳକା ସାନେଲ ଭଳିଆ କବିତାରେ ସେ ଲେଖିଛନ୍ତି ଯେଉଁ ଭାଙ୍ଗି କାଚ କରତର ବାଡ଼, ବନ୍ଦିନୀ ତୁମକୁ ଚାହେଁ ଦେବା ପାଇଁ ମୁକ୍ତି ଉପହାର, ଏମିତି ଯେଉଁ କବିତାର ଧାଡ଼ି ସେଠି ଥିଲା। ସମ୍ଭବତଃ ଏଇ ଏକାଙ୍କିକା ରଚନା କରିବା ବେଳକୁ ଗୋପାଳ ଛୋଟରାୟଙ୍କର ସ୍ମୃତିରେ ତାହା ଆନ୍ଦୋଳିତ ହେଇଥିବ। ତେଣୁ ବିକାଶ ଚରିତ୍ର ମାଧ୍ୟମରେ ଯେଉଁ ରୋମାଣ୍ଟିକ୍ ପ୍ରବଣତାର କଥା ଏଠି ସେ ଉଲ୍ଲେଖ କରିବାର ପ୍ରଯତ୍ନ କରିଛନ୍ତି। ଏ କବିତା ଅଧାରେ ଅଟକି ଯାଇଛି, କବିତା ପୁରା ଲେଖା ହେଇନି। ଆମର ପ୍ରୟୋଜନ ମଧ୍ୟ ନାହିଁ ଏକାଙ୍କିକାକୁ ସମୁଦାୟ ଭାବରେ ବୁଝିବା ପାଇଁ, ଅବଶିଷ୍ଟ କ'ଣ ଲେଖିଥିଲେ ବା ତାର ବିଶେଷ ଆଲୋଚନା କରିବା ପାଇଁ। କବିତା ଅଧା ଲେଖା ସରିଲା ପରେ, ସେ ଆବୃତ୍ତି କରିସାରିଲା ପରେ ଶଙ୍କର ପହଞ୍ଚିଛି ଏବଂ ତାଙ୍କୁ ପଚାରିଛି ଯେ ତାପରେ ସେଠୁ ବିକାଶ କହିଛି ଯେ କିଏ? ଶଙ୍କର। ଆଚ୍ଛା, ହେଲାନି। କ'ଣ ହେଲାନି ନା କବିତା ଲେଖା ହେଲାନି ବୋଲି ସେ କହୁଛି। କବିତା ଲେଖା ତ ହେଉନି, ଏଥିରେ ପୁରୀର ଏକ ବିଖ୍ୟାତ ସମୁଦ୍ରକୂଳ କାହିଁକି ତୋତେ ଭଲ ଲାଗୁନି? ମାନେ ଏଠି ଶଙ୍କର ଏବଂ ବିକାଶ ମଧ୍ୟରେ ଆମେ ଦେଖିବା ଦୁଇ ଜଣ ବନ୍ଧୁ ସମବୟସ୍କ, କିନ୍ତୁ ଜୀବନ ପ୍ରତି, ପୃଥିବୀ ପ୍ରତି ଦୃଷ୍ଟିକୋଣ ଉଭୟଙ୍କର ଭିନ୍ନ ଏବଂ ସେଇ ଭିନ୍ନତା ହିଁ ଉଭୟ ଚରିତ୍ରର ହେଉଛି ସ୍ୱାତନ୍ତ୍ର ମୌଳିକତା। ମାନେ ଯେଉଁଟାକୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ଜଣେ ଜୀବନ ଧର୍ମୀ ଆଉ ଜଣେ ମୃତ୍ୟୁକାମୀ। ସେମିତି ଜଣେ ଏରସର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆଉ ଜଣେ ଥାନାଟସର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେ କହୁଛନ୍ତି, ଶଙ୍କର କହୁଛି ଏ ଯେଉଁ ଯେ ଏଥର ପୁରୀ ଏଇ ପୃଥିବୀ ବିଖ୍ୟାତ ସମୁଦ୍ର କୂଳ କାହିଁକି ମୋତେ ଭଲ ଲାଗୁନି ବୋଲି ସେ କହିଛି। ଏବଂ ଏଇ ଭଲ ନ ଲାଗିବା ସବୁବେଳେ ନିର୍ଭର କରେ ନାହିଁ ବାହାର ପୃଥିବୀ ଉପରେ, ବାହାରର ପରିବେଶ, ବାହାରର ଜଳବାୟୁ ତାର କିଛି ନିଃସନ୍ଦେହ ଭୂମିକା ରହିଛି, କିନ୍ତୁ ସବୁଠୁ ବଡ଼ ପ୍ରେରଣା ହେଉଛି ମଣିଷର ଅନ୍ତର୍ଜଗତରୁ। ତେଣୁ ଆନନ୍ଦ ବାହାରେ ଖୋଜିଲେ ମିଳିବ ନାହିଁ, ମିଳିବ ଭିତରେ। ଆମେ ଯଦି ରମେଶ ପାଣିଗ୍ରାହୀଙ୍କର ଆନନ୍ଦନଗରକୁ ଯାତ୍ରା ନାଟକ ପଢ଼ିଥିବା ବା ଆଲୋଚନା ମଧ୍ୟ କରିଥିବା, ତାହେଲେ ମଧ୍ୟ ସେଠି ମନେ ପକାଇ ପାରିବା ଯେଉଁଟା ଆମର ବେଦ ଉପନିଷଦ ଶାସ୍ତ୍ରରେ ସବୁ ଜାଗାରେ କୁହାହେଇଛି ଯେ ଯାହା ବ୍ୟକ୍ତିର ଆତ୍ମା ଭିତରେ ହିଁ ସନ୍ନିହିତ ତାହା ବାହାର ପୃଥିବୀରେ ମଧ୍ୟ ଅଛି, କିନ୍ତୁ ଆମେ କେବଳ ସାଧାରଣ ଅଭ୍ୟାସ ଦୃଷ୍ଟିରୁ ଚର୍ମ ନେତ୍ରରେ ବାହାରକୁ ଦେଖି ଯେତେବେଳେ ନିଜକୁ ବଡ଼ ହେଉଛେ କ୍ରମଶଃ, ସେଇ କ୍ରମରେ ପୃଥିବୀର ସବୁ ପ୍ରାପ୍ତି ବାହାରେ ହିଁ ଖୋଜୁଛେ, କିନ୍ତୁ ପୂର୍ଣ୍ଣତା ରହିଛି ଅନ୍ତର ଭିତରେ, ନିଜ ଭିତରେ, ଆତ୍ମା ଭିତରେ ଆମେ କହିପାରିବା। ଯଦିଓ ଏଠି ଆତ୍ମା ପରମାତ୍ମାର କଥା ଆସୁନାହିଁ, ଇଏ କେବଳ ଦୃଷ୍ଟିକୋଣର କଥା ସେ କହୁଛନ୍ତି ଯେ କହୁଛନ୍ତି କାହିଁକି ପୁରୀ ଆଉ ଭଲ ଲାଗୁନାହିଁ। ସେଠୁ ଶଙ୍କର ପଚାରିଛି, ମାନେ ଏଇ ତ ପୁରୀର ସେ ସମୁଦ୍ର କୂଳ, ଅବଶ୍ୟ 10 ବର୍ଷ ହେଲା ମୁଁ ପୁରୀ ଆସିନି, କିନ୍ତୁ 10 ବର୍ଷ ପୂର୍ବେ ତୋର ତ ମନେ ଥିବ ସବୁ। ତାର ଅର୍ଥ ହେଉଛି ଏଇ ଜାଗା ଦିନେ ତାକୁ ଅତି ରମଣୀୟ ଲାଗୁଥିଲା। ମାନେ 10 ବର୍ଷ ତଳର ମାନସିକତା ଯାହା ଥିଲା ବିକାଶ ପକ୍ଷରେ, ଆଜି ତାହା ନାହିଁ। ଏଇ 10 ବର୍ଷ ଭିତରେ ତା ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି, ଏବେ ତାକୁ ଆଉ ଭଲ ଲାଗୁନାହିଁ। ସେଠୁ ଇଏ କହିଛି, ଅଛି ବାବୁ, ସବୁ ମନେ ଅଛି। ଶଙ୍କର କହୁଛି ବିକାଶକୁ, 10 ବର୍ଷ ପୂର୍ବେ ବହୁ ମଧୁସନ୍ଧ୍ୟା ଆମର ଏଇ ସମୁଦ୍ର କୂଳରେ କଟିଛି। ଏଇ 10 ବର୍ଷ ଭିତରେ ବଡ଼ ଘଟଣା ହେଉଛି ଯେ ଆମ ଦୁହିଁଙ୍କର ବୟସ 10 ବର୍ଷ ଲେଖାଏଁ ବଢ଼ିଯାଇଛି। ଆମ ଜୀବନ ସମୁଦ୍ର କୂଳଠୁ ଆମେ 10 ବର୍ଷ ଦୂରକୁ ଚାଲିଯାଇଛୁ, କିନ୍ତୁ ପୁରୀ ସମୁଦ୍ରର ଏଇ 10 ବର୍ଷ ଭିତରେ ଯେ କିଛି ଅବନତି ଘଟିଛି ଏକଥା ତୋ ଛଡ଼ା ଆଉ କାହା ମୁହଁରୁ ମୁଁ ଶୁଣିନି। ତେଣୁ ସାଧାରଣ ଭାବରେ ଯଦି ଆମେ ସମୁଦ୍ର ଉପରେ ହିଁ କେବଳ ଦୃଷ୍ଟିପାତ କରିବା, ସମୁଦ୍ରର କ୍ଷୟ ନାହିଁ କିମ୍ବା କୌଣସି ବୃଦ୍ଧି ହୁଏ ନାହିଁ। ସାଧାରଣ ଭାବରେ ଆମେ ଯଦି କହିବା, ପ୍ରଳୟ ବ୍ୟତିରେକ ସମୁଦ୍ରର ଅନ୍ୟତମ ସଂଜ୍ଞା ହେଉଛି ଯାହାର କ୍ଷୟ ବୃଦ୍ଧି ହୁଏ ନାହିଁ। ତାପରେ ବି ସେ କହୁଛନ୍ତି ଯେ ଏଇ ମହୋଦଧି ତୋ ନିକଟରେ କି ଅପରାଧ କରିଛି। ଶଙ୍କର ବିକାଶକୁ କହୁଛି, ଏଇ ତ ସେଆଡ଼କୁ ଚାହାଁ, ଶହ ଶହ ସଂଖ୍ୟାରେ ସ୍ତ୍ରୀ ପୁରୁଷ ବାଳକ ବାଳିକା ପାଣି କୂଳେ କୂଳେ ମାନେ ଛିଡ଼ା ହେଇକି କେମିତି ଆନନ୍ଦ ଉପଭୋଗ କରୁଛନ୍ତି, ଲହଡ଼ି ଭାଙ୍ଗୁଛନ୍ତି ବା ନାଲି କଙ୍କଡ଼ା ଗୋଟଉଛନ୍ତି, ଖେଳୁଛନ୍ତି, କାହିଁକି ତୋତେ ଭଲ ଲାଗୁନାହିଁ? ସେଠୁ ବିକାଶ ବସିଥିଲା ଛିଡ଼ା ହେଇକି, ସେ କହୁଛି, ଶହ ଶହ କାହିଁକି ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ସମୁଦ୍ର କୂଳକୁ ଆସୁଛନ୍ତି, କିନ୍ତୁ ସେମାନଙ୍କର ଆନନ୍ଦ କୋଳାହଳରେ ଏ ସ୍ଥାନ ଯେମିତି ଗୋଟାଏ ମହାଶ୍ମଶାନରେ ପରିଣତ ହେଉଛି। ତେଣୁ ଆଜି ଏଇ ଲୋକର ଭିଡ଼, ଲୋକମାନଙ୍କର ଜୀବନଚର୍ଯ୍ୟା, ଯିଏ ଯେଉଁ ଶୈଳୀରେ ଜୀବନ ବଞ୍ଚୁଛି ତାହା ବିକାଶକୁ ଭଲ ଲାଗୁନାହିଁ। ତେଣୁ ସେ କହୁଛି ଯେ ଏଇ ପୁରୀର ସମୁଦ୍ର କୂଳ, ଏଇ ବିସ୍ତୃତ ବେଳାଭୂମି ଆଜି ଗୋଟେ ମହାଶ୍ମଶାନରେ ଯେମିତି ପରିଣତ ହେଇଛି। ଶ୍ମଶାନର ଅର୍ଥ ଆମେ କହିବା ଭୟଙ୍କରତା, ଗୋଟାଏ ଶୀତଳ ଅବହାୱା। ଶୀତଳତାର ଅର୍ଥ ହେଉଛି ଜୀବନହୀନତାର, ଜୀବନର ସୁଆଦ ନାହିଁ, ଅଲଣା ଲାଗୁଛି ଯେମିତି, ସେମିତି ଏକ ଅନୁଭବ ତାକୁ ଗ୍ରାସ କରିଛି। ସେଥିପାଇଁ ସେ କହୁଛି ମହାଶ୍ମଶାନ। ସେ ଶ୍ମଶାନ କହିଛି, ତାପରେ ଶଙ୍କର କହୁଛି ମହାଶ୍ମଶାନ। ଆଉ ସେଥିପାଇଁ ଯେମିତି ତ ଗର୍ବର ସୀମା ନାହିଁ। ତ କଥାରୁ ଏଇ ଆଭାସ ପାଉଛି, ଶଙ୍କର କହୁଛି, କୋଉ ବିଧାତାର ଦର୍ଶନରେ ଏମିତି ଦାର୍ଶନିକ ହେବାର ସ୍ୱପ୍ନ ଦେଖୁଛୁ?
ଏଇଥିପାଇଁ ତାହେଲେ କବିତା ସ୍ଫୁରୁ ନଥିଲା। ମାନେ ଭାରତୀୟ ପରମ୍ପରା ହେଉଛି ମୃତ୍ୟୁରେ ଅମରତ୍ୱକୁ ଠାବ କରିବା, ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା। ଆମେ ସବୁବେଳେ ତମସମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଅସତ୍ ମା ସତ୍ ଗମୟ ବୋଲି କହି ଆସିଛେ। କିନ୍ତୁ ଏଠି ବିକାଶର ଦୃଷ୍ଟିକୋଣ ଭିତରେ ଏଠି କେବଳ ମୃତ୍ୟୁ ସତ୍ୟ, ଜୀବନର କୌଣସି ଆଶା, ସମ୍ଭାବନା, ସୌନ୍ଦର୍ଯ୍ୟ ଯେପରି ନାହିଁ। ଇଏ ବି ଗୋଟାଏ ଦର୍ଶନ। ଏଇ ଯେଉଁ କେବଳ ମୃତ୍ୟୁକୁ ଦେଖିବା, କେବଳ ରୁଗ୍ଣତାକୁ ଦେଖିବା, କେବଳ ବର୍ଣ୍ଣହୀନତାକୁ ଦେଖିବା, ଇଏ ମଧ୍ୟ ଯଦିଓ ଭାରତୀୟ ଦର୍ଶନ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ପାଶ୍ଚାତ୍ୟ ଦର୍ଶନରେ ଏହାକୁ କୁହାଯିବ ସିନିସିଜିମ୍। ଯଦିଓ ତାର ଏକ ସ୍ୱତନ୍ତ୍ର ଇତିହାସ ବି ଅଛି, ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେଣୁ ସେଇ ଯେଉଁ ବିଷାଦ ଯେଉଁଥିପାଇଁ ସେ ଭଗବାନଙ୍କ ଉପରେ, ବିଧାତାର ଦର୍ଶନ ଉପରେ ଏମିତି ଦାର୍ଶନିକ ହେବାର ସେ ସ୍ୱପ୍ନ ଦେଖୁଛି ବୋଲି ସେ କହୁଛନ୍ତି, ତାହେଲେ ସେଥିପାଇଁ କବିତା ସ୍ଫୁରୁ ନାହିଁ। ସେଠୁ ବିକାଶ କହୁଛନ୍ତି, କବିତା, ୟାକୁ କ'ଣ କବିତା କୁହାଯାଏ? ଏଠି ବସି ବସି ଦୁଇ ଚାରି ପଦ ଲେଖିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ନା, ମୋ ଦ୍ୱାରା ଆଉ କବିତା ଲେଖା ହେବନି। ଯଦିଓ ଆମେ ସେ ମନ୍ତ୍ରଦ୍ରଷ୍ଟା ଋଷିମାନଙ୍କର ବ୍ୟାସ, ବାଲ୍ମୀକି, କାଳିଦାସ ବାଟ ଦେଇ, ସାରଳା, ବଳରାମଙ୍କର ବାଟ ଦେଇକି ଯେଉଁ କବିତାର କଥା କହିବା, ଯଥାର୍ଥରେ ଯେଉଁମାନେ କବି ମାନେ ସତ୍ୟଦ୍ରଷ୍ଟା, କ୍ରାନ୍ତ ଦର୍ଶୀ, ଯେଉଁମାନଙ୍କୁ ଋଷି ମୁନି କୁହାଯାଇପାରିବ, ସେଇ ଅର୍ଥରେ ଆଧୁନିକ ଯୁଗର କତିପୟ କବି ସେଇ ପର୍ଯ୍ୟାୟ ବା ସେଇ ସ୍ତରକୁ ଉତ୍ତୀର୍ଣ୍ଣ ହେଇପାରିବେ, ଉନ୍ନୀତ ହେଇପାରିବେ। କିନ୍ତୁ ସାଧାରଣ ଭାବରେ ଯେଉଁ ଲୋକ ବିଭିନ୍ନ ରକମର ସୂତ୍ରରେ, କବିତା ଲେଖାର ମଧ୍ୟ ଚମତ୍କାର ସୂତ୍ର ଅଛି, ସେଇ ସୂତ୍ରରେ ଯଦି ଲେଖିଦେବ, ଆମେ ତାକୁ କବି ବୋଲି ହୁଏତ ପୁରସ୍କୃତ ମଧ୍ୟ କରିପାରିବା, କିନ୍ତୁ କାଳଜୟୀ କବି ହେବାର, କ୍ଲାସିକ୍ କବି ହେବାର ସୌଭାଗ୍ୟ ବା ସୁଯୋଗ ସମ୍ଭବତଃ ତାକୁ ମହାକାଳ ମୂଲ୍ୟାୟନରେ କଦାପି ସେ ସୁଯୋଗ ସେ ପାଇବ ନାହିଁ। ତେଣୁ ସେ ଯାହା ହଉ, ସେ କହୁଛନ୍ତି ଯେ ମୋ ଦ୍ୱାରା ଆଉ କବିତା ଲେଖା ହେବନି। ଶଙ୍କର ସେଇଠୁ କହୁଛନ୍ତି, ଏଇ ଯେଉଁ କେଇ ପଦଟି ଆବୃତ୍ତି କରୁଥିଲୁ, ସେଥିରେ କବିତାର ଅଭାବ କେଉଁଠି ଅଛି ମୁଁ ଜାଣିପାରିଲି ନାହିଁ। ଯଦିଓ ସାଧାରଣ ଭାବରେ ଆମେ ଏହାକୁ କହିପାରିବା କିଛି ସ୍ୱପ୍ନପ୍ରବଣ ମନର ପ୍ରତିକ୍ରିୟା, ଯାହାକୁ ରୋମାଣ୍ଟିକ୍ ବୋଲି ଆମେ କହୁଛେ। ଯେଉଁ ଦୁଇ ଚାରି ଧାଡ଼ି କବିତା ଲେଖିଛନ୍ତି ଯେ ପ୍ରବାଳ ଦ୍ୱୀପରେ ରାଜକୁମାରୀ କେବେ ଦୀପ ଜାଳୁଥିଲା, ରତ୍ନ ଦୀପ, ଏବଂ ସେ ବନ୍ଧା ହେଇଥିଲା ବା ଆବଦ୍ଧ ଥିଲା। ସେ କହୁଛନ୍ତି ଯେ ପ୍ରବାଳପୁରୀର ବଜ୍ରବାଡ଼ ଭାଙ୍ଗିଲା ଯେବେ ସାଗର ବକ୍ଷ, ମନ୍ଥନ କରି ଉଠିଲା ଝଡ଼। ତେଣୁ ପରିବର୍ତ୍ତନ କିଛି ଗୋଟେ ହେଇଛି, କିନ୍ତୁ ପରିଣତି ବା ବିକାଶ ସେ କବିତାର ଆଗକୁ ଯାଇନାହିଁ। ବିକାଶ ତାପରେ କହିଛି, କ'ଣ ହେଲା? ସବୁ ତ ଠିକ୍ ଥିଲା। ପ୍ରବାଳ ଦ୍ୱୀପ ରାଜକନ୍ୟା ସୁନା ହାତରେ ତାର ରତ୍ନ ଦୀପ ଜାଳି ହୁଏତ ମୁକ୍ତା ଦ୍ୱୀପ ରାଜପୁତ୍ରର ପଥ ଚାହିଁ ବସିଥିଲା। ତ କବିତାର ସାଗର ଯେମିତି ରୁଦ୍ର ସେମିତି ଶାନ୍ତ, ଆଉ କିଛି କ'ଣ ସାଗରର ଶାନ୍ତ ରୂପକୁ ବଞ୍ଚାଇ ରଖି ବିଚରା ରାଜକନ୍ୟାର କିଛି ଗୋଟାଏ ସଦ୍ଗତି ନ କରି, ଏଠି ସଦ୍ଗତିର ଅର୍ଥ ହେଉଛି ଡେଭଲପମେଣ୍ଟ, ବିକାଶ ଆଗକୁ, ଯେମିତି ପ୍ରେମ, ବିରହ, କିଛି ଗୋଟାଏ ନୂଆ ଗତି, ଉପଲବ୍ଧି ତା ଜୀବନରେ ହେଇଥାନ୍ତା। କିନ୍ତୁ ସେ କହୁଛନ୍ତି ଏକାବେଳେ ସମୁଦ୍ର ମନ୍ଥନ କରି ଝଡ଼ ଉଠେଇଦେଲୁ। ସେଠୁ ବିକାଶ କହୁଛନ୍ତି, ତୁ ପରିହାସ କରନା। ଶଙ୍କର କହୁଛନ୍ତି, ପରିହାସ ଯଦି କରୁଥାଏ ତେବେ ତ କବିତାକୁ ନୁହେଁ, ପରିହାସ କରୁଛି ତ ମନର ଏଇ ଧ୍ୱଂସକାରୀ ଚିନ୍ତାଧାରାକୁ। ତେଣୁ ଏଠି ଏକାଙ୍କିକାର ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶର ଏଇ ମାନସିକତା, ଯେଉଁଟାକୁ ଏଠି ଭିନ୍ନ ଶବ୍ଦରେ ସେ ଉପସ୍ଥାପନ କରିଛନ୍ତି, ଧ୍ୱଂସକାରୀ ଚିନ୍ତାଧାରାକୁ। କିନ୍ତୁ ବିକାଶ କହୁଛନ୍ତି, ତୁ ଏଇ ଯାହା କହିଲୁ ସମୁଦ୍ର ମନ୍ଥନ, ସାଗର ମନ୍ଥନ, ଏସବୁ ଏକାବେଳେ ଭୁଲ କଥା। ଶଙ୍କର କହୁଛନ୍ତି, ଏକାବେଳେ ମୋ କଥା ଗୁଡ଼ାକ ଭୁଲ ନା ତୁ ନିଜେ ଗୋଟାଏ ଭୁଲର ଦୁନିଆ ଭିତରେ ଗତି କରି ଚାଲିଛୁ? ବାସ୍ତବିକ ଭୁଲ ଠିକ ଠିକ, ଏମିତି ଆବସଲ୍ୟୁଟ୍ ପରମ ଭୁଲ ପରମ ଠିକ ବୋଲି କିଛି ନାହିଁ। ସବୁ ହେଉଛି କେବଳ ଏକ ଏକ ଅନୁଭବ ବା ଏକ ଏକ ଉପଲବ୍ଧି, ଆମର ନିଜସ୍ୱ ତରାଜୁରେ ଆମେ ଏ ପୃଥିବୀକୁ ମାପିବାକୁ ଚେଷ୍ଟା କରୁଛେ। ଇଏ ହିଁ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନାର କଥା। ତେଣୁ ସେଇ ଜାଗାରେ ସେ କହୁଛନ୍ତି ଯେ ସମୁଦ୍ର ମନ୍ଥନ ବା ସାଗର ମନ୍ଥନ କଥା କହୁଛେ, ଏ ପର୍ଯ୍ୟନ୍ତ ଆମ ଘରେ ଘରେ ଯେତେବେଳେ ପୁରାଣ ପାଠ ପ୍ରଚଳିତ ରହିଛି, ସେଥିରୁ ସମୁଦ୍ର ମନ୍ଥନ ଉପାଖ୍ୟାନଟା ଉଠିଯିବ କାହିଁକି? ଏଠି ସମୁଦ୍ର ମନ୍ଥନ ପୁରାଣରେ ଯଦିଓ ଅମୃତ ମନ୍ଥନ ପାଇଁ ହେଇଥିଲା, ତାର ବିଭିନ୍ନ ରକମର ପ୍ରତୀକାତ୍ମକ ଅର୍ଥ ଅଛି। ତେବେ ଏକଥା ମଧ୍ୟ ସତ୍ୟ ଯେ ଏଇ ବିଶ୍ୱର ବିବର୍ତ୍ତନ ପ୍ରକ୍ରିୟାରେ ଆଗକୁ ଯିବା ପାଇଁ ତାକୁ ଆମେ ଏକ ବୃହତ୍ ଘଟଣା ହିସାବରେ ନେଉଛେ ଏବଂ ସେଇ ସମୁଦ୍ର ମନ୍ଥନରୁ ଏକ ନୂତନ ସୃଷ୍ଟି, ନୂତନ ଉପଲବ୍ଧି ଏ ସଂସାର ପାଇଥିଲା। ସେ ବିଷ ବି ପାଇଥିଲା, ଅମୃତ ବି ପାଇଥିଲା। ତେଣୁ ସେ ସେଇ ଜାଗାରେ ସେ କହୁଛନ୍ତି ସେଥିରୁ ଅମୃତ ବାହାରିଛି ଆଉ ବିଷ ବାହାରିଛି। ଅମୃତ ଏ ବିଶ୍ୱକୁ ଦାନ କରିଛି ଦେବତା, ବିଷର ପ୍ରତୀକ ହୋଇ ରହିଛି ଦାନବ। ଏଇ ଦୁଇ ମହାଶକ୍ତି ଭିତରେ ଆଉ ତୃତୀୟ କିଛି ନାହିଁ। ତେଣୁ ବିକାଶର ପର୍ଯ୍ୟାଲୋଚନା ଭିତରେ, ଦୃଷ୍ଟି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସେ କହିବାକୁ ଚାହୁଁଛନ୍ତି ଏ ପୃଥିବୀରେ କେବଳ ଦୁଇଟି ଦିଗ ଅଛି ବା ଦୁଇଟା ହିଁ ଧାରା ଅଛି। ଗୋଟେ ହେଉଛି ଅମୃତ, ଗୋଟେ ହେଉଛି ବିଷ, ମାନେ ଗୋଟେ ଆଲୁଅ, ଗୋଟେ ଅନ୍ଧାର, ଗୋଟେ ଦେବତା ଆଉ ଗୋଟେ ଦାନବ। ତେଣୁ ଏଇ ଦୁଇ ମହାଶକ୍ତି ଭିତରେ ଆମେ ଯେଉଁ ସଂସାରରେ ଯେତେ ଇତର ପ୍ରାଣୀ, ଏମିତିକି ମନୁଷ୍ୟ ଅଛୁ, ଏମାନଙ୍କର କୌଣସି ଯେମିତି ଭୂମିକାକୁ ଏଠି ବିକାଶ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରୁଛି ବା ଅସ୍ୱୀକାର କରୁଛି। ତେଣୁ ସେ କହୁଛି ଯେ ତୃତୀୟ କିଛି ନାହିଁ। ଶଙ୍କର ସେଇଠୁ କହୁଛନ୍ତି, ତୁ ତାହେଲେ କହିବାକୁ ଚାହୁଁ ଯେ ବ୍ୟାସ, ପରାଶର, ପରୀକ୍ଷିତ, ପ୍ଲାଟୋ, ସକ୍ରେଟିସ୍, ଆରିଷ୍ଟଟଲଙ୍କ ଠାରୁ ଆରମ୍ଭ କରି ଏ ଯୁଗରେ ଫ୍ରଏଡଙ୍କ ପର୍ଯ୍ୟନ୍ତ ମହାପୁରୁଷମାନେ ବାରମ୍ବାର ସାଗର ମନ୍ଥନ କରି ଯେଉଁ ରତ୍ନ ସଂଗ୍ରହ କରିଯାଇଛନ୍ତି ସେସବୁ। ତେଣୁ ଏଇ ଯେଉଁ ମଣିଷମାନଙ୍କର କଥା ବା ମହାପୁରୁଷ, ଦାର୍ଶନିକ ବା ମନୋବିଜ୍ଞାନୀ ଯେଉଁମାନଙ୍କର କଥା ଏଠି ଶଙ୍କର କହିଛନ୍ତି, ଯେଉଁ ବ୍ୟାସ, ପରାଶର, ପରୀକ୍ଷିତ, ଯଦିଓ ଏମାନେ 5000 ବର୍ଷ ତଳର ଚରିତ୍ର, କିନ୍ତୁ ତା ପଛରେ ତାକୁ ଆମେ ପୁରାଣ କହୁଛେ, ଇତିହାସ ଦ୍ୱାରା ସମ୍ଭବତଃ ତାକୁ ପ୍ରମାଣ କରାଯାଇ ପାରିନାହିଁ। କିନ୍ତୁ ପରବର୍ତ୍ତୀ ସମୟର ଯେଉଁ ଚରିତ୍ରମାନଙ୍କର ନାମ ସେ କହୁଛନ୍ତି, ପ୍ଲାଟୋ, ସକ୍ରେଟିସ୍, ଆରିଷ୍ଟଟଲ କିମ୍ବା ଫ୍ରଏଡଙ୍କର ନାମ, ଏମାନେ କ'ଣ ସଂଗ୍ରହ କରିଛନ୍ତି? ମାନେ ସାଗର ମନ୍ଥନ କରି ନୂଆ ଉପଲବ୍ଧି, ନୂଆ ଜ୍ଞାନ, ନୂଆ ଦିଗ୍ଦର୍ଶନ। ସେଇ କଥା କହିଲା ପରେ ସେ ଯେତେବେଳେ କହୁଛନ୍ତି ଯେ ନୂଆ କିଛି ସଂଗ୍ରହ କରିଛନ୍ତି, ବିକାଶ ତୁରନ୍ତ କହିଦେଉଛି ଭୁଲ। ଏଇ ଯେଉଁ ବ୍ୟାସ, ବାଲ୍ମୀକି, ପରୀକ୍ଷିତ, ସକ୍ରେଟିସ୍, ପ୍ଲାଟୋ ଏମାନଙ୍କର ଦର୍ଶନକୁ ସେ କହୁଛି ଭୁଲ, ବାଜେ। କ'ଣ ଏମାନେ କରିଛନ୍ତି? ସେ କହୁଛନ୍ତି ଇମିଟେସନ୍, ମାନେ କେବଳ ଅନୁକରଣ, unnecessary repetition and production of harmful elements, ମାନେ ଅନାବଶ୍ୟକ ପୁନରାବୃତ୍ତି ଏବଂ ପୁନର୍ସୃଷ୍ଟି କେବଳ ହାର୍ମଫୁଲ୍ ବା କ୍ଷତିକାରକ ବସ୍ତୁର କେବଳ ପୁନରାବୃତ୍ତି ହେଇଛି, ନୂଆ କେହି କିଛି ଦେଇନାହାନ୍ତି, ଦେଇପାରିବେ ନାହିଁ ବା ଦେବା ଭଳି କିଛି ନାହିଁ। ସେଇ ବିଷ ଆଉ ଅମୃତକୁ ଘାଣ୍ଟି ମଣିଷର ମନକୁ ଗୋଟାଏ ପାଶବିକ ସ୍ତରକୁ ଠେଲି ଦେଇଛନ୍ତି। ଆମେ ମଣିଷ ଜାତି ପଶୁରେ ପରିଣତ ହେଇଛୁ। ଆମ ଭିତରେ ଦେବତା ହୋଇ କେହି ରହିନାହାନ୍ତି କି ଦାନବ ହୋଇ କେହି ରହିନାହାନ୍ତି, କେବଳ ତିଷ୍ଠି ରହିଛି ଗୋଟାଏ ପଶୁ ପ୍ରବୃତ୍ତି। ଏ ବିଶ୍ୱରେ ତେବେ ଆମର ସ୍ଥାନ କାହିଁ? Ours is a lost cause and there is no place for us in this natural universe. ତେଣୁ ବିକାଶର ଅନୁଭୂତି, ଦର୍ଶନ ବା ଉପଲବ୍ଧି ହେଉଛି ଏଠି ସଂସାରରେ, ସୃଷ୍ଟିରେ କେବଳ ଦାନବ ଆଉ ଦେବତା ସତ୍ୟ। ଯେଉଁମାନଙ୍କୁ ଆମେ ମଣିଷ ବୋଲି କହୁଛେ, ଆମେ ହେଉଛୁ ବାସ୍ତବିକ ପଶୁ। Ours is a lost cause and there is no place for us In this natural universe. ଏ ପୃଥିବୀରେ ମଣିଷମାନଙ୍କ ପାଇଁ କୌଣସି ବିଶେଷ ସ୍ଥାନ ନାହିଁ। ପୁଣି ଯାଇକି ପରବର୍ତ୍ତୀ ବାକ୍ୟରେ ସେ ଗୁରୁତ୍ୱ ସହିତ ଜୋର ଦେଇକି କହିଛି, "Yes, I say emphatically that we should rather die as men than live as animals." ଆମେ ମରିଯିବା, ଆମର ମରିଯିବା ଉଚିତ। ତେଣୁ ଯେଉଁ ମଣିଷମାନଙ୍କୁ ସେ ପର୍ଯ୍ୟବେକ୍ଷଣ କରୁଛି ବିକାଶ, ତା ଭିତରେ କେବଳ ଗୋଟିଏ ସତ୍ୟକୁ ସେ ଉପଲବ୍ଧି କରିଛି ଯେ ସେମାନେ ସମ୍ଭବତଃ ଅଧିକତର ପଶୁ ବୋଲି। ଆଜି ଏତିକି ଥାଉ। ଆସନ୍ତା କ୍ଲାସ୍ରେ ଏଇଠୁ ଆମେ ଆଲୋଚନା ଆରମ୍ଭ କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିବେ। ନମସ୍ତେ, ଧନ୍ୟବାଦ।